This channel. So ଆଜି ଆମେ ଶିଖିବା use of shall and will. Shall and will ର ବ୍ୟବହାର ବିଷୟରେ ପୁରା ଆମେ ଆଜି ଡିଟେଲରେ ଜାଣିବା। ସାରା କନଫ୍ୟୁଜନ ଏଇ ଭିଡ଼ିଓରେ ଦୂର କରିବା। ସାଲ୍ ଆଉ will କେତେବେଳେ ବ୍ୟବହାର କରାଯାଏ ଜାଣିବା। ସୋ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଓଡ଼ିଆ ସେଣ୍ଟେନ୍ସ ନେଇଛି। ମୁଁ ଯିବି, ରାମ ଖାଇବ, ସେ ଜଣେ ଶିକ୍ଷକ ହେବ, ଆମ୍ଭେମାନେ ଲେଖକ ହେବୁ, ଏହା ଗୋଟିଏ ମନ୍ଦିର ହେବ। ତ ମନେ ରଖିବେ, ବାକ୍ୟ ଶେଷରେ ବ ବା ବୁ ହେଇକି ସରିଥିଲେ ବାକ୍ୟଟି ଫ୍ୟୁଚର ଟେନ୍ସ। ତ ସାଲ୍ will କେତେବେଳେ ବ୍ୟବହାର କରାଯାଏ ନା ଫ୍ୟୁଚର ପାଇଁ ହିଁ ସାଲ୍ will ବ୍ୟବହାର କରାଯାଏ। ଓକେ, ତ ଆମେ ଜାଣିଗଲେ ବାକ୍ୟ ଶେଷରେ ବ ବା ବି ହେଇକି ବାକ୍ୟଟି ସରିଥିଲେ ଫ୍ୟୁଚର ଟେନ୍ସ। ତ ଦେଖିବା, ମୁଁ ଯିବି। ମୁଁ ଯିବି, I shall go. ମନେ ରଖିବେ, ସବୁବେଳେ ଭର୍ବର ଫାଷ୍ଟ ଫର୍ମ ବସେଇବେ। ଯଦି ଆମେ ଏଠି ୱେଣ୍ଟ କରିଦେବା, I shall went, ତାହେଲେ ବାକ୍ୟଟି ଭୁଲ ହେଇଯିବ। ତ ରାମ ଖାଇବ, Ram will eat. ତ ଆମେ ଜାଣିବା ଏଠି ମୁଁ ଯିବି, I shall go, Ram ଖାଇବ, will କାହିଁକି ଲାଗିଲା ନା ମନେ ରଖିବେ, I ଆଉ ୱିକୁ ଛାଡ଼ିଦେଲେ I ଆଉ we ପାଖରେ ସାଲ୍ ବ୍ୟବହାର କରାଯାଏ। ଆଉ ବାକି ଯେତେକ ସବୁ ରହିଲା, ହି, ସି, ଇଟ୍, ଦେ, ସେମାନେ, ରାମ, ହରି, ଗୋପାଳ, ସୀତା, ସେମାନଙ୍କ ପାଖରେ ଆମେ ୱିଲ୍ର ବ୍ୟବହାର କରିବା। I ଆଉ we ପାଖରେ ସାଲ୍ର ବ୍ୟବହାର କରିବା। କିନ୍ତୁ ଗ୍ରାମାଟିକାଲ ଦୃଷ୍ଟିରୁ ଆମେ I ପାଖରେ ସାଲ୍ ପରିବର୍ତ୍ତେ will ବି ବସାଇ ପାରିବା। ସେଠି ପରିସ୍ଥିତି ବା ସିଚୁଏସନ୍ ଅଲଗା, ତ ସେ ଅନ୍ୟ ବିଷୟବସ୍ତୁ ଉପରେ ଆଧାରିତ। ସପୋଜ କିଏ ଧମକ ଦେଲା କି ମୁଁ ତୁମକୁ ମାରିଦେବି, ତାହେଲେ କ'ଣ ହବ? I shall you କହିବ କି ନାଇଁ ନା। ତ ସେଇ କ୍ଷେତ୍ରରେ ଆମେ I will kill you, I shall kill you କହିଲେ ଭୁଲ ହେଇଯିବ। ତ ଆମେ କହିବା I will kill you. ବୁଝାଉଛି? ଧମକ କ୍ଷେତ୍ରରେ ଆମେ I ପାଖରେ ୱିଲ୍ର ବ୍ୟବହାର କରିଥାଉ। ସେହିପରି ସେ ଜଣେ ଶିକ୍ଷକ ହେବ। ସେ ଜଣେ ଶିକ୍ଷକ ହେବ, He will be a teacher. ସେ ଜଣେ ଶିକ୍ଷକ ହେବ, He will be a teacher. ଯଦି ଆମେ କହିବା ସେ ଜଣେ ଡକ୍ଟର ହେବ, ତାହେଲେ କ'ଣ ହେବ? He will be a doctor. ସେ ଜଣେ ଗାୟିକା ହେବ, ତାହେଲେ କ'ଣ ହେବ ନା He will be a singer. ସେ ଜଣେ ଭଲ ଖେଳାଳି ହେବ, ତାହେଲେ କ'ଣ ହେବ? He will be a good player. ଯାହା ହବ ଏଠି ଆମେ ବସେଇଦେବା। ବୁଝିଲା? ସେହିପରି ଆମ୍ଭେମାନେ ଲେଖକ ହେବୁ। ଆମ୍ଭେମାନେ, we shall be writer. We shall be writer. ତ ମୁଁ କହିଥିଲି I ଆଉ we ପାଖରେ ସାଲ୍ ବସିବ, ସେଥିପାଇଁ we shall be writer. ଆମ୍ଭେମାନେ ଲେଖକ ହେବୁ। ଏହା ଗୋଟିଏ ମନ୍ଦିର ହେବ। It will be temple. ଏହା ଗୋଟିଏ ମନ୍ଦିର ହେବ। It will be a temple. Sorry, ଗୋଟିଏ ମନ୍ଦିର, It will be a temple. ବୁଝିହେଲା? ଆମେ will ଆଉ ସାଲ୍ର ବ୍ୟବହାର କେତେବେଳେ କରିଥାଉ? ଏକ ଦୃଷ୍ଟିରୁ ଆମେ ସାଲ୍ ଆଉ ୱିଲ୍କୁ କିପରି ବ୍ୟବହାର କରିଥାଉ, ଚାଲନ୍ତୁ ଦେଖିବା। ଓକେ, ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଯାଉଥିବି, ମୁଁ ଯାଇଥିବି, ସେ ଖେଳୁଥିବ, ସେ ଖେଳିଥିବ, ଆମ୍ଭେମାନେ ଆସୁଥିବୁ, ସେମାନେ ଆସିଥିବେ। ତ ଏଠି ଦେଖନ୍ତୁ, ଅକ୍ଷରର ଫିଜିକାଲି ଦୃଷ୍ଟିରୁ ମୁଁ ଯାଉଥିବି, ଉ ଥିବି ଅଛି ଆଉ ଏଠି ଇ ଥିବି ଅଛି, ଏଠି ଉ ଥିବ ଅଛି, ଏଠି ଇ ଥିବି ଅଛି। ଉ ଥିବି ଉ ଥିବ ହେଇକି ବାକ୍ୟଟି ସରିଛି। ତାହେଲେ ଆସନ୍ତୁ ଆକୁ ଆମେ ଏବେ ବନେଇବା। ମୁଁ ଯାଉଥିବି, I shall, ଉ ଥିବି, I shall be, ଉ ଥିବି ଅଛି, କ'ଣ ହବ ତାହେଲେ? ଭର୍ବ ପ୍ଲସ୍ ING, ଉ ଥିବି। ଗୋ, ଭର୍ବ ପ୍ଲସ୍ ING, ଉ ଥିବି ଥିଲେ ଗୋ, ଗୋଇଂ। ମୁଁ ଯାଉଥିବି, I shall be going. ମୁଁ ଯାଉଥିବି। ମୁଁ ଯାଇଥିବି, I shall be ଲାଗିବ କି ନା ଇ ଥିବି ଅଛି, ଇ ଥିବି, ତାହେଲେ ଏଠି ହବ କ'ଣ? I shall have, ଇ ଥିବି ଥିବାରୁ ଭର୍ବର ଥାର୍ଡ ଫର୍ମ। ଥାର୍ଡ ଫର୍ମ କ'ଣ ନା ଗୋ, ୱେଣ୍ଟ, ଗନ୍। ତ ଗୋର ଥାର୍ଡ ଫର୍ମ ହେଉଛି ଗନ୍। ମୁଁ ଯାଇଥିବି। ମନେ ରଖିବେ, ଉ ଥିବି, ଉ ଥିବି ଉଚ୍ଚାରଣ ହେଇଥିଲେ ସେଠି କ'ଣ ନା ଭର୍ବ ପ୍ଲସ୍ ING, ଇ ଥିବି ଥିଲେ ଭର୍ବର ଥାର୍ଡ ଫର୍ମ ଲଗେଇବେ। ବୁଝିହେଲା? ତ ସେ ଖେଳୁଥିବ, ଏଠି ଉ ଉଚ୍ଚାରଣ ହେଉଛି, ସେ ଖେଳୁଥିବ, ହି, ସେ ଖେଳୁଥିବ, he will be, ଉ ଥିବ ଅଛି, ଭର୍ବ ପ୍ଲସ୍ ING, ତାହେଲେ he will be playing, P L A Y I N G, playing. He will be playing. ସେ ଖେଳୁଥିବ, ସେ ଖେଳିଥିବ। ତାହେଲେ କ'ଣ ହବ ନା he will have, ଖେଳିବାର ଥାର୍ଡ ଫର୍ମ କ'ଣ ନା play, played, played, P L A Y E D, played. ସେ ଖେଳୁ, ସରି, ସେ ଖେଳିଥିବ, he will have played. ଆମ୍ଭେମାନେ ଆସୁଥିବୁ, ଆମ୍ଭେମାନେ ଆସିଥିବୁ, we shall be, ଆସୁ, ଉ ଉଚ୍ଚାରଣ ହେଉଛି, ଆସୁଥିବୁ, dash, sorry, we shall be come, come, ଉ ଥିବି ଥିବାରୁ ଭର୍ବରେ ING, come, ING, coming. We shall be coming. ସେହିପରି ସେମାନେ ଆସିଥିବେ, ସେମାନେ ଆସିଥିବେ, they will have, they will have, ଆସିବାର ଥାର୍ଡ ଫର୍ମ କ'ଣ ନା କମ୍, କେମ୍, କମ୍। ସେମାନେ ଆସିଥିବେ, they will have come. ବୁଝିହେଲା? ଯଦି ଆମେ ଅକ୍ଷରର ଫିଜିକାଲି ଦୃଷ୍ଟିକୁ ଆମେ ସବୁବେଳେ ନଜର ରଖିବା, ଏଠି ଉ ଥିବି ଅଛି ନା ଇ ଥିବି ଅଛି। ମୁଁ ଟେନ୍ସ ପଢ଼େଇଲା ବେଳେ ପୁରା ମୋର ଏଇ ଉ ଥିବି ଆଉ ଇ ଥିବି ଉପରେ ବହୁତ କହିଛି। ଉ ଥିବି ଥିଲେ କ'ଣ ହବ ନା ଉ ଥିବି ଥିଲେ ଭର୍ବ ପ୍ଲସ୍ ING, ଯଦି ଇ ଥିବି ଅଛି ତାହେଲେ ଭର୍ବର ଥାର୍ଡ ଫର୍ମ। ବୁଝିହେଲା? ମୁଁ ଯାଉଥିବି, I shall be going. ମୁଁ ଯାଇଥିବି, ଏଠି ଉ ଥିବି ବୋଲି ହେଲା ଗୋ ପ୍ଲସ୍ ING, going. ଏଠି ଯାଇଥିବି ହେଲା I shall have gone, go, went, gone. ସେହିପରି ସେ ଖେଳୁଥିବ, ଉ ଉଚ୍ଚାରଣ ହେଉଛି ବୋଲି ଏଠି ପ୍ଲେର ING, playing ଲାଗିଲା, ପ୍ଲେଇଂ। ସେ ଖେଳିଥିବ, he will have played, third form play, played, played. ଆମ୍ଭେମାନେ ଆସୁଥିବୁ, we shall be coming, ଭର୍ବର ING। ସେମାନେ ଆସିଥିବେ, they will have come, come, came, come. ବୁଝିହେଲା? ତ ଆଶା କରୁଛି ସାଲ୍ ଆଣ୍ଡ will ଉପରେ ଥିବା ସମସ୍ତ କନଫ୍ୟୁଜନ କ୍ଲିଅର ହେଇଯାଇଥିବ। ଯଦି ବୁଝିପାରିଥିବେ କମେଣ୍ଟ କରନ୍ତୁ, ଯଦି ନ ବୁଝିପାରିଥିବେ ବି କମେଣ୍ଟ କରନ୍ତୁ, ଆଉ ଟିକେ ଭଲରେ ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି।